ବିଶ୍ୱ ବିଜୟୀ ନ୍ୟୁଜ୍ ଦେଖି ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲା ନିସ୍ୱାର୍ଥ ସେବା ସଙ୍ଗଠନ। ଆମେ ପୂର୍ବରୁ ପ୍ରଚାରିତ କରିଥିବା ତିର୍ତ୍ତୋଲ ବ୍ଲକର କୀର୍ତ୍ତନପୁର ଗ୍ରାମରେ କିଡନୀ ରୋଗରେ ପୀଡ଼ିତ ଥିବା ଶେଷଦେବ ରଥଙ୍କ ପାଇଁ ତାଙ୍କ ପତ୍ନୀଙ୍କ ଆକୁଳ ନିବେଦନ ଆପଣମାନଙ୍କ ଦୃଷ୍ଟିଗୋଚର ହୋଇଛି କି ନାହିଁ ଆମେ କହି ମଧ୍ୟ ପାରିବୁନି, କିନ୍ତୁ କିଛି ସମାଜସେବୀ ଏବଂ ସଙ୍ଗଠନ ଯାହାର ନାମ ହେଉଛି ନିସ୍ୱାର୍ଥ ସେବା ସଙ୍ଗଠନ, ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ସେମାନେ ସମର୍ଥ ମୁତାବକ କିଛି ରାସନ ସାମଗ୍ରୀ ଏବଂ ଚିକିତ୍ସା ପାଇଁ ଅଳ୍ପ କିଛି ଟଙ୍କା ନେଇ ଯାଇଥିଲେ। କହିବା ଅନୁସାରେ ସେଇ କିଛି ପଇସା ତାଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ଦୀର୍ଘ ବହୁ ବର୍ଷ କାଳ ଜଗତସିଂହପୁର ଗୋପାଳ ସାଗର ସାଇ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ପୂଜକଙ୍କ ପାଇଁ ଆମେ ମଧ୍ୟ ଭଗବାନଙ୍କୁ ତାଙ୍କ ଆରୋଗ୍ୟ କାମନା କରିଛୁ। ଯଦି ଆପଣମାନେ କିଛି ସହାୟତାର ହାତ ବଢ଼ାଇବେ, ସେ ନିଶ୍ଚିତ ଆରୋଗ୍ୟ ଲାଭ କରିବେ। ଶେଷଦେବ ରଥଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିଲେ ଏହି ନମ୍ବରରେ କଲ୍ କରନ୍ତୁ। ନମ୍ବରଟି ହେଉଛି 9937367137। ଏହି ନମ୍ବରରେ ଫୋନ୍ ପେ ମଧ୍ୟ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ଫୋନ୍ ପେ ମାଧ୍ୟମରେ ତାଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିପାରିବେ।
ମୁଁ ସୁଦର୍ଶନ ଦାସ, ନିସ୍ୱାର୍ଥ ସେବା ସଙ୍ଗଠନ ସଭାପତି, ଜଗତସିଂହପୁର ଅଛି।
ଆଜି ଆପଣ କେମିତି କ'ଣ ଆସିକି ଏଠି ପହଞ୍ଚିଛନ୍ତି ସାହାଯ୍ୟ କରିବା ପାଇଁ ଲୋକଙ୍କୁ?
ଆସିଲେ। ଆପଣଙ୍କର ବିଶ୍ୱବିଜୟୀ ନ୍ୟୁଜ୍ରୁ ଆମେ ଯେଉଁ ନ୍ୟୁଜ୍ ଦେଖିଥିଲୁ ଯେ ଯେଉଁ ଭାଇନା ଆମର ଥିଲେ ସାଇ ମନ୍ଦିରର ପୂଜକ, ତାଙ୍କର ଦେହ ଅସୁସ୍ଥ। ଆପଣ ନ୍ୟୁଜ୍ ଦେଖି ଜାଣିଲା ପରେ ଆମେ ଚିନ୍ତା କଲୁ ଯେ କିଛି ଯେତିକି ପାରିବୁ ଭାଇ ପାଖରେ ପହଞ୍ଚିବୁ, କିଛି ଆର୍ଥିକ ଆଉ କିଛି ରାସନ ସାମଗ୍ରୀ ତାଙ୍କ ଘରେ ଆଣି ପହଞ୍ଚିବା ପାଇଁ ସଙ୍ଗଠନ ତରଫରୁ ସମସ୍ତଙ୍କୁ ଅନୁରୋଧ କଲୁ ଏବଂ ଯାହା କିଏ କିଛି ଦେଇଛନ୍ତି ସବୁ ଦାନ ଆକାରରେ ତାଙ୍କୁ ଆଣି ତାଙ୍କ ପାଖରେ ଆମେ ପହଞ୍ଚିଲୁ।
ଆଜକୁ କେତେ ବର୍ଷ ହେଲାଣି ଆପଣଙ୍କ ସଙ୍ଗଠନ ତିଆରି ହେବ ଆଉ କେତେ ସଦସ୍ୟ ରହୁଛନ୍ତି, କ'ଣ କ'ଣ ସବୁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି?
ସଙ୍ଗଠନରେ ଆମର 40 ପାଖାପାଖି ମେମ୍ବର ଅଛନ୍ତି ଆଉ ସଙ୍ଗଠନ ପ୍ରାୟ 4 ବର୍ଷ ହେଲା କାମ କରୁଛି। କରୋନା ବେଳେ ମଧ୍ୟ ମାର୍କେଟରେ ଯେଉଁ ପାଗଳ ଲୋକ ସବୁ ଥିଲେ, ମାନସିକ ବିକୃତ ଲୋକ, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରି ମଧ୍ୟ ଦେଉଥିଲୁ। ଆଜି ମଧ୍ୟ ଜଗତସିଂହପୁର ଆମ ମହାସଂଘ ତରଫରୁ ସେଠି ରୋଗୀମାନଙ୍କ ପାଇଁ 600 ରୋଗୀମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ମେଡ଼ିକାଲରେ। ଯେହେତୁ ଆଜି ମାସ ଶେଷ ରବିବାର ବଜାର ବନ୍ଦ, ମେଡ଼ିକାଲରେ ମଧ୍ୟ ଖାଦ୍ୟ ଦିଆଯାଏ ନାହିଁ। ସେଠି ସଙ୍ଗଠନ, ଆମ ସଙ୍ଗଠନ ଏବଂ ସବୁ ଯେଉଁ ସଂଘ ଭାଇମାନେ ଥିଲେ ସମସ୍ତଙ୍କ ସହଯୋଗରେ 500-600 ଖାଦ୍ୟ ବ୍ୟବସ୍ଥା ମଧ୍ୟ ସେଠି କରାଯାଇଥିଲା। ତାପରେ ଆଜି ମନସ୍ଥ କରାଯାଇଥିଲା ଗୋପାଳପୁର ଆସି ଭାଇନା, ଆମର ଯେଉଁ ସାଇ ମନ୍ଦିର ଭାଇନା, ତାଙ୍କୁ କିଛି ଆର୍ଥିକ ଆଉ ରାସନ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା।
ସୁଶୀଲ କୁମାର ମହାରଣା, ନିସ୍ୱାର୍ଥ ସେବା ସଂଗଠନର ସମ୍ପାଦକ।
କାର୍ଡ଼ଟା ଅଛି, ଆପଣ ଟିକେ ଏଇଟା ହେଲେ ତ ଏଇଠି ଜଗତସିଂହପୁର ହେଉଥିବ। ଆଉ ନାଇଁ
ଆଜି ଆସିଛନ୍ତି ଏଠିକି, ପ୍ରକୃତରେ କ'ଣ ଦେଖିଲେ, କ'ଣ ପରିସ୍ଥିତି କ'ଣ
ଆମେ
ମେଡ଼ିସିନ ଯେଉଁ
ଅଛି?
ଦେଖିଲୁ ଯେ ଦୀର୍ଘ ଦିନ ହେଲା ସାଇ ମନ୍ଦିରରେ ପୂଜକ ଭାବରେ ସେବା କରୁଥିଲେ।
ଖାଉଛନ୍ତି
କଥା ତାଙ୍କୁ ଆମେ ଯେଉଁ ଆପଣଙ୍କର ଯେଉଁ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିଲୁ, ତ ତାଙ୍କୁ କିଛି ସହଯୋଗ କରିବା ପାଇଁ ଆମେ ମନସ୍ଥ କଲୁ ଏବଂ ଆମ ସଂଗଠନ ତରଫରୁ କିଛି ଆର୍ଥିକ ସହଯୋଗ କଲୁ, ତା ସହିତ କିଛି ରାସନ ସାମଗ୍ରୀ ନନାଙ୍କୁ ଘରୁ ଦେଇକି ଯାଉଛୁ।
ନା, ଆପଣ ଯେଉଁ ଜଗତସିଂହପୁର ଯାଉଛନ୍ତି ସେ ଜିନିଷଟା ସେଇଆ ହୁଏ ମା।
କେତେ ଖୁସି ଲାଗୁଛି?
ଆମକୁ ବହୁତ ଆନନ୍ଦ ଲାଗୁଛି ଯେ କି ଆମ ଦ୍ୱାରା ଗୋଟେ ଲୋକ, ରୋଗୀ ଲୋକ କିଛି ତ ସହଯୋଗ ପାଇପାରିବ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।